ସୁବର୍ଣ୍ଣରେଖାରେ ବନ୍ୟା। ବିପଦ ସଙ୍କେତ ଅତିକ୍ରମ କରି ବଢୁଛି ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଫୁଲୁଛି ନଦୀ। ଏଥର ବନ୍ୟାକୁ ନେଇ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆସିଛି।
ଦେଖନ୍ତୁ, ଏଥର ଏଇଟା ହେଉଛି ଷଷ୍ଠ ଥର ବନ୍ୟା। ଆଉ ଆମେ ଏହା ପ୍ରତି ପ୍ରସ୍ତୁତ ଅଛୁ। ଅଲରେଡ଼ି ସବୁ ପିଓ ସରପଞ୍ଚମାନଙ୍କୁ ଏକାଉଣ୍ଟେଡ଼ କରି ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସମସ୍ତ ଲୋକଙ୍କୁ ଆୱାରନେସ୍ କରିଦିଆହେଇଛି ବନ୍ୟା ଆସିବ। ବନ୍ୟା ଆସିଲା ଆଉ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ ଏବଂ ଡ୍ରାଏ ରେସନ୍ ପାଇଁ ଆମେ ଅଲରେଡ଼ି ରିକ୍ୱିଜିସନ୍ ଦେଇଦେଇଛୁ। ଆଉ ଡ୍ରାଏ ରେସନ୍ ଚୁଡ଼ା ଗୁଡ଼ ଆସିଲେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ନାଇଁ, ସ୍ଥାନାନ୍ତର ତ ବର୍ତ୍ତମାନ ତ ପାଣି ତ ବର୍ତ୍ତମାନ ଆସୁଛି। ଆମେ ଅଲରେଡ଼ି ପିଓ ସରପଞ୍ଚମାନଙ୍କୁ କହିଛୁ, ସେମାନେ ଯେଉଁମାନଙ୍କୁ ଏଫେକ୍ଟେଡ଼ ହେଉଛନ୍ତି ତାଙ୍କୁ ଆଣିକି ନିୟର ବାଇ ସ୍କୁଲ ହେଉ କି ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ରଖିବେ ଏବଂ ଯଦି ଦରକାର ପଡ଼େ ଆମେ ତାଙ୍କୁ କୁକ୍ ଫୁଡ଼୍ ବି ଦେବୁ।
ବର୍ତ୍ତମାନ କେତେ ପଞ୍ଚାୟତ, କେତେ ଗାଁ ପ୍ରଭାବିତ ହୋଇଛି?
ଆମର ତ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ତ ପାଞ୍ଚଟା ପଞ୍ଚାୟତ ଏଫେକ୍ଟେଡ଼ ହେଇଗଲାଣି, ପ୍ରାୟ ଆଉ ଚାରିଟା ପଞ୍ଚାୟତ ଏଫେକ୍ଟେଡ଼ ହେବ। ଏମିତି ଭାବରେ ନଅଟା ପଞ୍ଚାୟତ ଆମର ଏଫେକ୍ଟେଡ଼ ହେବ। ନା, ସ୍ପିଡ଼ ବୋଟ୍ ନାହିଁ। ଆମ ପାଖରେ SRC boat ନଅ ଗୋଟି ଅଛି, ସେଇ ନଅ ଗୋଟିକୁ ଆମେ ଦେଇଦେଇଛୁ। ଆଉ ଆମର ଓଡ୍ରାଫ୍ ଟିମ୍ ଆସୁଛି, ଓଡ୍ରାଫ୍ ଟିମ୍ ଆସିଲେ ଆମେ ତାଙ୍କୁ ବି ଡିପ୍ଲୟ କରିବୁ।
ସାର୍, ବନ୍ୟା ଆସିବାକୁ ଲୋକଙ୍କୁ ସଚେତନ କରାହେଇଥିଲା କି?
ଲୋକକୁ ସଚେତନ କରାହେଇଛି।
ଆମେ ଯାଇଛୁ ଜାମକୁଣ୍ଡା ପର୍ଯ୍ୟନ୍ତ କିମ୍ବା ଯେଉଁ ବିଷ୍ଣୁପୁର ପଞ୍ଚାୟତ, ଆମେ ଲୋକଙ୍କ ସହିତ ଆଲୋଚନା
ନାଇଁ, ଅଲରେଡ଼ି କାଲିଠୁ ମୁଁ ସରପଞ୍ଚ ଆଉ ଆମର ପିଓଙ୍କ ସାଙ୍ଗରେ କଥା ହେଇଛି। ସେମାନେ ଅଲରେଡ଼ି ମାଇକିଂ କରିଛନ୍ତି ଆଉ ଲୋକମାନେ ଆୱାରନେସ୍ ଅଛନ୍ତି ଯେ ବନ୍ୟା ଆସୁଛି ବୋଲି ଜଣାଇଛି।
କିଛି ମାସ ଭିତରେ ସୁବର୍ଣ୍ଣରେଖା ନଦୀରେ ପାଞ୍ଚ ଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ ପ୍ରଭାବିତ ହୋଇଛି। ତେବେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବାରମ୍ବାର ବନ୍ୟା ଆସିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଛାଡ଼ିବା ପରେ ଚାଷୀ ଅଣ୍ଟା ସଳଖି ଚାଷ କାମ ଆରମ୍ଭ କରୁଥିବା ବେଳେ ପୁଣି ବନ୍ୟା ଚିନ୍ତାରେ ପକାଇ ଦେଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24।